ନୀଳକଣ୍ଠ ଶତପଥୀ, ଖାନନଗର, କଟକ।
କ'ଣ କହିବେ, ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି। ମନ ଭିତରେ ଅନେକ ଅକୁହା କଥା ବୋଧେ ଆପଣଙ୍କର ରହିଛି। ଜଗନ୍ନାଥଙ୍କ ସହିତ କଥା କେବେଠୁ ଆରମ୍ଭ କଲେ ଆପଣ? ଆପଣ କଥା କହିଲେ, ସିଏ ଆପଣଙ୍କୁ କଥା କହିଲେ, କେବେଠୁ ଏ ଭାବ ଆସିଲା?
2012 ମସିହା ଡିସେମ୍ବର ମାସ 31 ତାରିଖ ଦିନ ରାତି 12ଟା ବେଳେ ମୁଁ ଟିଭିରେ ନୂଆବର୍ଷର ପ୍ରୋଗ୍ରାମ୍ ଦେଖୁଥାଏ। ସେହି ସମୟରେ ମୋର ଥାର୍ଡ଼ ଷ୍ଟ୍ରୋକ୍ ହେଲା, ଯାହାକି ଅସମ୍ଭବ ପ୍ରକାର ଷ୍ଟ୍ରୋକ୍ ହେଲା, ଯାହାକି ମେଡ଼ିକାଲରେ ପହଞ୍ଚିବା ପାଇଁ ଦୀର୍ଘ 12 ଘଣ୍ଟା ଲାଗିଲା। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ କେମିତି ପହଞ୍ଚିଯିବି। ପହଞ୍ଚିଗଲା ପରେ ପ୍ରଫେସର କହିଲେ, ଏ ଲୋକ ଏକ୍ସରେ କର। ଏକ୍ସରେ କଲା ପରେ ଜଣାପଡ଼ିଲା, ସାର୍ କହିଲେ ଏ ଲୋକ ମରିଯାଇଥିବ କିମ୍ବା ସେନ୍ସଲେସ୍ ହେଇଯାଇଥିବ। କିନ୍ତୁ ମୁଁ ଷ୍ଟ୍ରଙ୍ଗ ଥିଲି, ଜାଣୁଥିଲି ବ୍ୟଥା ହେଉଥିଲା। ତାପରେ ଅପରେସନ୍ ତା ପରଦିନ ହେଲା। ତାପରଠୁ ମୁଁ ମେଡ଼ିସିନ ଖାଉଛି, କିନ୍ତୁ ଏଇ ଜଗନ୍ନାଥଙ୍କ ନାଁ ନେଇକରି ମୁଁ ଚାଲୁଛି। ଜଗନ୍ନାଥଙ୍କ ନାମ, ତାଙ୍କର ମୁଖ, ତାଙ୍କ ଚକ୍ଷୁ ନ ଦେଖିଲେ ମୋର ମେଡ଼ିସିନ ଖାଇବା ବି ବୃଥା। ସିଏ ଗୋଟେ ମେଡ଼ିସିନ। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୁଁ ଭାବେ ମୁଁ ମରିଯିବି। ମୋର ସିଏ ବି ଗୋଟେ ମେଡ଼ିସିନ। ଜଗନ୍ନାଥ ପାଇଁ ମୋର ହାର୍ଟ ପେସେଣ୍ଟ, କିନ୍ତୁ ସେ ମେଡ଼ିସିନ ଭଳିଆ କାମ ଦେଉଛି। ପ୍ରତି ସଂକ୍ରାନ୍ତିରେ ତ ନିଶ୍ଚୟ ଭାବେ ଆସେ, କାରଣ ସେଦିନ ଯେଉଁଦିନ ଆସେ ତା ପରଦିନ ରାତିରେ ମୋତେ ନିଦ ହୁଏନି। ମୁଁ କେମିତି ଆସେ, କେମିତି ପହଞ୍ଚେ, କେଉଁ ଟ୍ରେନ୍ରେ ଆସେ, କ'ଣ ଆସେ, ମୁଁ ବି ନିଜେ ଜାଣିପାରେନି। ଯେତେବେଳେ ଚକ୍ଷୁକୁ ଦେଖେ, ଅନାଏ ପ୍ରଭୁ ଏମିତି ଦର୍ଶନ ଦେଉଥାନ୍ତୁ, ମୋର ଆଉ କିଛି ଦରକାର ନାହିଁ। କିଛି ମାଗିବାକୁ ଆସିନି, କିଛି ଦେବାକୁ ଆସିନି, ଖାଲି ଦର୍ଶନ ଚାହୁଁଛି। ଯେଦିନ ବଞ୍ଚେଇଛନ୍ତି, ବଞ୍ଚେଇଥିବେ, ଦର୍ଶନ ଦେବେ, ଆଉ କିଛି ଆଶା ନାହିଁ ମୋର। ଏଇ ଦର୍ଶନରେ ହିଁ ମୋର ମୃତ୍ୟୁ, ଆଉ କିଛି।
ପ୍ରକୃତରେ ଡାକ୍ତରୀ ବିଦ୍ୟାରେ ଆପଣ ହଜି ଯାଇଥିଲେ, ବଞ୍ଚି ନଥିଲେ, ମରିଯାଇଥିଲେ, କିନ୍ତୁ ପ୍ରଭୁଙ୍କ ବିଦ୍ୟା, ପ୍ରଭୁଙ୍କ ପାଖରେ ଆପଣ ଜୀବିତ ଅଛନ୍ତି।
ଜୀବିତ, ବହୁତ ଜୀବିତ। ସିଏ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଭଳିଆ କାମ ଦେଉଛି ମୋର। ଆଉ ମୋତେ ବହୁତ ସୁସ୍ଥ ଲାଗୁଛି, ଶାନ୍ତି ଲାଗୁଛି। ସବୁ ପ୍ରକାର ମାୟା ବନ୍ଧନ, ଆଇଁଷ, ନିଶାଦ୍ରବ୍ୟ ଏଥିରୁ ବହୁତ ଦୂରରେ ମୁଁ ଆଜି। ତାଙ୍କ ଯୋଗୁଁ ମୁଁ ହେଲ୍ ଆଣ୍ଡ ହେଭେନ୍ ଚେଞ୍ଜ ହେଇଯାଇଛି। ସେ ଲାଇଫ୍ ଗୁଡ଼ା ଅଲଗା ପ୍ରକାର ଲାଇଫ୍ ଥିଲା। ଜଗନ୍ନାଥଙ୍କ ଧାମକୁ ଆସିଲା ପରେ ସେ ପ୍ରକାର ଲାଇଫ୍ ଗୁଡ଼ା ଅଲଗା ଲାଇଫ୍, ଯେଉଁ ଲାଇଫ୍।
ବୋଧେ ଆପଣଙ୍କର ଜୀବନର କିଛି ପରିବର୍ତ୍ତନ ଆପଣ ହେଇଛନ୍ତି, ଯେଉଁଥିପାଇଁ ଜଗନ୍ନାଥଙ୍କ ଦ୍ୱାରେ ମୁକ୍ତ କଣ୍ଠରେ କହୁଛନ୍ତି ଆଜି ଯଦି ଜୀବନ ପରିବର୍ତ୍ତନ ହେଇଛି ଆପଣଙ୍କର ମହାପ୍ରଭୁଙ୍କ ପାଇଁ। କାହିଁ କ'ଣ ଏ ଜୀବନ ପୂର୍ବରୁ ଆପଣ କିଛି ଅପରିବର୍ତ୍ତିତ ଜୀବନ ଶୈଳୀରେ ଆପଣ ଚଳୁଥିଲେ?
ସେ ଥିଲା ପାରିବାରିକ ସଂସାର ମୋହ, ସେ ଥିଲା ପଇସା ରୋଜଗାର କରିବାର ଆଶା, ବହୁତ ଇଏ ଲୋଭ, ମାୟା ବନ୍ଧନ, ସିଗାରେଟ୍ ଟାଣିବା, ଇଏ କରିବା, ଏଇସବୁ ଥିଲା ସେତେବେଳେ। ପଇସା ରୋଜଗାର କରିବି, ଆଉ କିଛି ନାହିଁ, ଆଉ କିଛି ଦେଖାଯାଉନଥିଲା। ଜଗନ୍ନାଥ ଜ ଅକ୍ଷର ଜଣା ନଥିଲା ମୋତେ। କିନ୍ତୁ ଯେତେବେଳେ ଠାକୁର ତାକୁ ଡାକି ଆଣିଲେ ମୋତେ, ସେତେବେଳେ ରୋଗ ଦେଲେ, ତାପରେ ଡାକି ଆଣିଲେ, ତାପରେ ଆଉ ଛାଡ଼ୁନାହାନ୍ତି। ଏକକାର ମୁଁ ମୋର ଚ୍ୟାନେଲରେ, ମୁଁ ୟୁଟ୍ୟୁବରେ ବି ମୋ ଜଗା ଭଜନ ସବୁ ଅଭିନୟ କରିକି ମୁଁ ଛାଡ଼ୁଛି ଏବେ।
ପ୍ରକୃତରେ ଆପଣ ଯେଉଁ କଥାଟି, ସୁନ୍ଦର କଥାଟିଏ କହିଲେ, ଅନେକ ଭକ୍ତ ଭକ୍ତିର କଥା କୁହନ୍ତି। ଆପଣ କହିଲେ ପରିବର୍ତ୍ତନ ଜଗନ୍ନାଥ କଲେ, ଜଗନ୍ନାଥ ଡାକି ଆଣିଲେ, ଆଉ ଛାଡ଼ୁନାହାନ୍ତି। ପ୍ରକୃତରେ ଜଗନ୍ନାଥ ଆପଣଙ୍କୁ ଧରିଛନ୍ତି।
ମୁଁ ଆଉ ଛାଡ଼ିବାକୁ ଚାହୁଁନି। ସେ ନ ଛାଡ଼ିଲେ ମୁଁ ମରିଯିବି। ମୁଁ ତାଙ୍କୁ ଧରିକି ଏମିତି ବଞ୍ଚିଥାଏ। ମୋ ପିଲା ଛୁଆଙ୍କୁ ଭରସା ସେ ରଖନ୍ତୁ, ସେମାନଙ୍କୁ ମଣିଷ କରନ୍ତୁ। ମୁଁ ତାଙ୍କ ପାଖରେ ଡେଡ଼ିକେଟେଡ଼ କରିଦେଇଛି ଛୁଆଙ୍କୁ, ଆଉ ମୋର କିଛି ଆଶା ନାହିଁ। କିନ୍ତୁ ଏତିକି ପ୍ରାର୍ଥନା, ମୋତେ ନ ଛାଡ଼ନ୍ତୁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେଇ ପର୍ଯ୍ୟନ୍ତ ଜଗନ୍ନାଥ ମୋତେ ନ ଛାଡ଼ନ୍ତୁ। ମୁଁ ସେମିତି କୁଣ୍ଢେଇ ଧରିଥାଏ। ମୋତେ ଦୁଃଖ ଦିଅନ୍ତୁ, ସୁଖ ଦିଅନ୍ତୁ, ଧନ ଦିଅନ୍ତୁ ନ ଦିଅନ୍ତୁ, ସେ ଆଶା ସେ ଲୋଭ ନାହିଁ ମୋର ଆଉ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।